ବାସ୍ନାରେ ପେଟ କଣ ହେଇଗଲା, ଖାଇବାକୁ ଇଚ୍ଛା ହଉଛି।
ଆରେ
ନିମାପଡ଼ା ଡନ ତୁ କି ନିମାପଡ଼ା ଡନ? ତୋର ହାତ ବାଡ଼ି ଭାଙ୍ଗି ଦେଇଛନ୍ତି। ନାଙ୍ଗା ନାଙ୍ଗା ପିସ୍ ହେଇଛି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome to our Bemama Village Cooking channel.
ଆଜି ଆମ ରୋଷେଇ କରିବ ଉଷୁନା ଭାତକୁ ଦେଶି ଗଞ୍ଜା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ
ଅଦା ରସୁଣ ବଟା, ଏବେ ପଡ଼ିବ ସୋରିଷ ତେଲ। ଏବେ ପଡ଼ିବ ଲୁଣ। ଲୁଣ ପରେ ହଳଦୀ ପଡ଼ିବ, ମରିଚ ଗୁଣ୍ଡ। ଶେଷରେ ଦହି ପକେଇକି ଗୋଳେଇ ଦେବା। ଭଲସେ ଗୋଳେଇ ଦେଇ ରସୁଣ, ଆଳୁ, ରସୁଣ ଦିଅ।
ଭଲ ଅଛି ବାଟ।
ଠାକୁର, ତମେ କଣ ବସିଛ? ପାଣି ଆଣିକି ଟିକେ ଦିଅ।
ହଉ, ଯାଉଛି।
ଏବେ ପଡ଼ିବ ସୋରିଷ ତେଲ। ଏବେ ପଡ଼ିବ ଚିନି। ଚିନିଟା ନାଲି ହେବା ଯାଏ ଫେଣ୍ଟିବ। ଏବେ ଚିନି ରଙ୍ଗ ହେଇଗଲାଣି। ଏବେ ପକେଇବା ଗୋଟା ମସଲା।
ହାତରେ ପକା।
ଏବେ ପଡ଼ିବ ପିଆଜ। ଏବେ ପଡ଼ିବ ଟମାଟୋ। ଏବେ ପଡ଼ିବ ଅଦା। ଏବେ ପଡ଼ିବ ରସୁଣ।
ପକା ଅଦା ଦିଏ, ସବୁ ଅଦା ଦିଏ। ସେଇଟା।
ଲାଗିଯିବ ଫୁକୁଡ଼ା, ଭଲସେ ଘାଣ୍ଟ।
ବୁଲେଇ ବୁଲେଇ ଘାଣ୍ଟ।
ନିମାପଡ଼ା ଡନ ମୁଁ। ତୁ କି ନିମାପଡ଼ା ଡନ? ତୋର ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି।
ତୁ ନିମାପଡ଼ା ଡନ୍ ନୁହେଁ, କିମାପଡ଼ା ଡନ୍।
ଏବେ ପଡ଼ିବ ହଳଦୀ। ଏବେ ପଡ଼ିବ ଚିକେନ ମସଲା ଆଉ ଗରମ ମସଲା।
ବାଣ ଫୁଟିଲା ଭଳିଆ।
ଆରେ ମୁଁ ପକେଇବିନି ବାବୁନ ନା।
ବାଣ ଫୁଟିଲା ଭଳିଆ।
ପକେଇବିନି। ଏବେ ପଡ଼ିବ ଆମ ମ୍ୟାରିନେଟ୍ ଚିକେନ।
ବେଶୀ ପାଣି ଦବୁ, ଲୁଣ ପକେଇ, ବେଶୀ ପାଣି ବାବୁ, ଖାଲି କଷା କଷା ଦେଇଦେବ। ତାଙ୍କ ପାଖରେ ରଖ, ପାଣିଟା ଦେଇଦେବୁ ତାକୁ।
ଗୁଡୁଲୁ, ଏବେ ଢାଙ୍କୁଣୀ ଦେଇତ, ଚିକେନରୁ ପାଣି ବାହାରିଯିବ। ଏବେ ପଡ଼ିବ ଲୁଣ।
ବାସ୍ନା ହେଲା, ପୁରା ରେଡି ବାସ୍ନା।
ଆକୁଡ଼ା ତମକୁ ଏବେଠାରୁ ଏମିତି କହୁଛ, ରହୁନ ଆଉ। ମା ଏବେ ହଳଦୀ ଆଉ ସୋରିଷ ତେଲ ଦେଇ ଆଳୁଟା ପୁରା କଷି ଦେଇଛି। ଏବେ ଆମେ ଏଇ ଆଳୁଟାକୁ ନେଇ ତରକାରୀ ପକେଇବା।
ତମେ ତ ନାତି, ସିଏ ତ ନାତି, ସମସ୍ତେ ନାତି।
ଯାହାଟାକୁ ଚିନେଇ ଆଉ ରହି ହଉନି, ବାସ୍ନାରେ ପେଟ କଣ ହେଇଗଲା, ଖାଇବାକୁ ଇଚ୍ଛା ହଉଛି।
ରହିଯାଅ, ରହିଯାଅ। ଗୁଡୁଲୁ, ଟିକେ ଗରମ ପାଣି ଦବ।
ଗରମ ପାଣି।
ଚାପାଟା ଦିଅ।
ଚାପାଟା ଘୋରିଆ ହେଲା।
ଏଟା ପାତି ମାଙ୍କଡ, ଏଟା ପାତି ମାଙ୍କଡ, ଏଟା ଚାଇନାରେ ଛାଡ଼ିଦେଲେ ସେଇଠି ଏମିତି ହବ।
କୋଳି ଖାଇବା, ଆସ ଆସ।
ଖାଇବି।
ଗୁଡ଼ା ଚାଉଳ ଧୁଆ ଗୋଳି ଗୋଟେ ଖାଇକି ଦେଖ।
କଣ ମା?
ଏବେ ଗୁଡରେ ଗରମ ମସଲା ସହିତ ସୋରିଷ ତେଲ। ପଇଲା ତା ସୋରିଷ ତେଲଟା ଯୋଉ ପଇଲା, ତା କଲରଟା ନା ଆପେ ଆପେ ବାହାରିବ। ମରିଚ ଗୁଣ୍ଡ ଦେଇ ହଲେଇ ଦବୁ। ଏବେ ମରିଚ ଗୁଣ୍ଡ ପଡିଯିବ। ଗୁଡ ଦେଇ ଚାପଟା ପକେଇ ଦିଅ ଏବେ। ଚାପଟା ଗୁଡରେ ପକେଇ ଦିଅ। ଧନିଆ ପତ୍ର, କସ୍ତୁରୀ ମେଥି।
ସେଇ ବାଗରେ ଆଉ ଟିକେ ଭିଡ଼ି, ହଁ, ବସ, ଏଇ ବସ, ଏଇଠି ବସ, ସେପଟୁ ବସ।
କ୍ୟାମେରା।
ସେଟା ବୁଢ଼ା ତ କାହାକୁ ସେପଟକୁ ପତ୍ର ପକଉନା ହେ।
କୋଉ ପଟେ ଭାଇମାନେ?
ଆଉ ତ ଖାଇବେ।
ବଢିଆ ହେଇଛି। ଖାଇବା ମଜା।
ପୁରା ମାଇଣ୍ଡ ବ୍ଲୁ। କଣ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ରେଡି ହେଇଛି। ଚିନୁ ଭାଇ, ତମ ରୋଷେଇଟା ପୁରା ମସ୍ତ ହେଇଛି।
ଧନ୍ୟବାଦ।
ଚିକେନ ଖାଇଲା ବେଳେ ଟିକେ ପିଆଜ ନେଲେ ପୁରା ରେଡି ହବ। ବାବୁନା, ତମେ ଖାଇବନି? ଯାଇ ଆକ୍ଟିଂ କଲି। ପୁରା ନାଙ୍ଗା ନାଙ୍ଗା ପିସ୍ ହେଇଛି। ଭାଇ, ଆଉ କେତେ ସମୟ ଲାଗିବ ଖାଇବା ପାଇଁ?
ଏ ସଇଲା ସଇଲା ତ, ବେଶୀ ଖାଇ ଦେଇଛି, ମତେ ଟିକେ ଉଠେଇଦେଲ।
ଓହୋ, ୟାକୁ ଉଠେଇବାକୁ ବି ପଡିବ।